ହରି ଓମ୍, ହରି ଓମ୍, ହରି ଓମ୍। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧସିନ୍ଧୁं ବନ୍ଦେ ସ୍ମିତୈ ନିନ୍ଦିତ ଶାରଦେନ୍ଦୁं ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱାಂ। ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନଂ ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରଂ ମମଲେଶ୍ୱରଂ ପରଲ୍ୟାଂ ବୈଦ୍ୟନାଥଂ ଚ ଡାକିନ୍ୟାଂ ଭୀମାଶଙ୍କରଂ ସେତୁବନ୍ଧେ ତୁ ରାମେଶଂ ନାଗେଶଂ ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶं ତ୍ର୍ୟମ୍ବକଂ ଗୌତମୀ ତଟେ ହିମାଳये ତୁ କେଦାରଂ ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠନ୍ନରଃ ସପ୍ତଜନ୍ମଂ କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ याभ्यां विना न पश्यन्ति ସିଦ୍ଧାସ୍ପନ୍ଥସ୍ଥମୀଶ୍ୱରम्। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ କୃଷ୍ଣ ବିଷ୍ଣୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମେକଂ ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭ ପଦ୍ମନାଭୋ ବେଦଗର୍ଭୋଶ୍ଚନ୍ଦ୍ରସୂର୍ୟୋ ବିଲୋକନः ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶୋ ପରୋ ହରିः ଦୀନବନ୍ଧୁ ହୃଦୟା ସିନ୍ଧୁ କୃପାଳୁର୍ଜନରକ୍ଷକः। ନୀଳାଦ୍ରିନାଥं ଜଗତାଂ ମଧୀଶं ଚିଦଂ ସ୍ୱରୂପଂ ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରୀ, ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରୋ ସୁମତି କେ ସଂଗୀ। କାଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାଥ ବଜ୍ର ଧ୍ୱଜା ବିରାଜೈ, କାନ୍ଧେ ମୁଜ ଜନେଉ ସାଜೈ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁନି ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସିଆ ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହି ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ। ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କିନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ସହସ ବଦନ ତୁମର ଯଶ ଗାवे, ଅସ କହି ଶ୍ରୀପତି କଣ୍ଠ ଲଗାवे। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଈଶା। ଯମ କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହିଁ କିହ୍ନା, ରାମ ମିଲାୟ ରାଜପଦ ଦୀନ୍ନା। ତୁମର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ଯୋ ଜନ ପର ଭାନୁ, ଲିଲ୍ୟୋ ତାହି ମଧୁର ଫଲ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେତେ। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପଇସାରେ। ସବ ସୁଖ ଲହି ତୁମାରି ଶରଣା, ତୁମର ରକ୍ଷକ କାହୁ କୋ ଡରନା। ଆପନ ତେଜ ସମାରୋ ଆପେ, तीनों लोक हांकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तीनों के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग पर तुम्हारा, हे परसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबरपुर जाई, जहाँ जन्म हरि भक्त कहाई। और देवता चितन धरई, हनुमत सेई सर्व सुख करई। संकट कटे मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरु देव की नाई। जो सतवार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन, मंगल मूरति रूप। राम लखन सीता सहित हृदय बसहु सुरभूप। श्री राम जय राम जय जय राम, श्री राम जय राम जय हनुमान। मंगल भवन अमंगल हारी, उमा सहित जेहु जपत पुरारी। श्री राम जय राम जय हनुमान, श्री राम ଜୟ ରାମ ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସର ଅଯୋଧ୍ୟା କାଣ୍ଡରେ ମହାମିଳନ ପ୍ରସଙ୍ଗ ଚାଲିଛି। ଭରତ ଭଗବାନ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହିତ ଚିତ୍ରକୂଟ ପର୍ବତରେ ବିଚାର ବିମର୍ଶରେ ଅଛନ୍ତି। ଆପଣମାନେ ଶ୍ରୀକ୍ଷେତ୍ର ଧାମ ବା ପୁରୀ ଧାମରୁ ଶ୍ରବଣ କରୁଛନ୍ତି ବା ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରବଣ କରୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଇଏ ପାବନ ଲୀଳାଚରିତ କଥାକୁ। ଆସନ୍ତୁ ତାହେଲେ ଗତ ସମୟରେ ଶୁଣିଥିବା କଥା ଶୁଣିବା ପୂର୍ବରୁ ପ୍ରଥମେ କ୍ଷେତ୍ରାଧିପତି ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଏବଂ ସୁଦର୍ଶନ ଭଗବାନ ଏ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହିତ 33 କୋଟି ଦେବତାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ସମସ୍ତ ସାଧୁ ସନ୍ଥ ଭକ୍ତ ବୈଷ୍ଣବ ସନ୍ଥ ମହାପୁରୁଷ ଭକ୍ତବୃନ୍ଦ ବ୍ରାହ୍ମଣ ଯେତେ ଅଛନ୍ତି ଜ୍ୟୋତି ସନ୍ନ୍ୟାସୀଙ୍କ ସହିତ ଏବଂ ଯେତେ ଲଘୁଜନ ଗୁରୁଜନ ଜଡ଼ଠୁ ଚେତନ ଏବଂ ବିଶେଷ କରି ସେବାୟତ ଭାଇ ଓ ଭଉଣୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଲୀଳାବତାର କଥାକୁ ଆସନ୍ତୁ ତାହେଲେ ଶ୍ରବଣ କରିବା। ଗତ ଅଧ୍ୟାୟରେ ସେ କହିଥିଲେ ଯେ ମା କୌଶଲ୍ୟା କହିଲେ ସୁନୟନା ମାଆକୁ ଯେ ଆପଣ ସ୍ୱାମୀକୁ କହିବେ ଯେ ଭରତଙ୍କ ଚରିତ୍ର ବଡ଼ ଦୁର୍ବିଜ୍ଞ, ମାନେ ସହଜରେ ଜାଣି ହୋଇପାରୁନି। ତାଙ୍କର ସେଇ ଚରିତ୍ର ଏତେ ଭକ୍ତି ଭାବ ପ୍ରେମ ଭଗବାନ ରାମଚନ୍ଦ୍ରଙ୍କ ପ୍ରତି ଅଛି, ତେଣୁ ତାଙ୍କୁ ରାମଙ୍କ ସହିତ ବନବାସ ପଠାଇ ଦିଅନ୍ତୁ ଏବଂ କହି ପୋଛିକି ଲକ୍ଷ୍ମଣଙ୍କୁ ଏବଂ ଶତ୍ରୁଘ୍ନଙ୍କୁ ଅଯୋଧ୍ୟାକୁ ପଠାଇ ଦିଅନ୍ତୁ।
ଏଇ ପ୍ରକାର ମତ ଦେଇଦେଲେ ମା କୌଶଲ୍ୟା। ତାପର ସମୟରେ ତାପରେ ଯେତେବେଳେ ସୁନୟନା ମା, ଯିଏକି ଜନକ ରାଜାଙ୍କ ଧର୍ମପତ୍ନୀ, ଦେଖନ୍ତୁ ସେମାନେ ରାଜାଙ୍କ ଘର ମାନେ କେଉଁ ପ୍ରକାର ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଯିଏ ଜନ୍ମ କରିଛନ୍ତି, ଜଗତର ନାଥ ଜଗନ୍ନାଥଙ୍କୁ ଯିଏ ଜନ୍ମ କରିଛନ୍ତି, ଯେଉଁ ଦୁଇ ଜଣ ମାଆଙ୍କ ଚରିତ୍ରରେ ଦେଖନ୍ତୁ, ଜଣେ କୌଶଲ୍ୟା ଆଉ ଜଣେ ହେଉଛି ସୁନୟନା। ସିଏ କହିଲେ ଯେ କୌଶଲ୍ୟାଙ୍କ ପ୍ରେମ ଦେଖି ଏବଂ ବିନମ୍ର ବଚନ ଶୁଣି ଜନକଙ୍କ ପ୍ରିୟତମା ପତ୍ନୀ ତାଙ୍କ ପବିତ୍ର ପାଦ ଧରି ପକାଇଲେ। କହିଲେ, ହେ ଦେବୀ, ଆପଣ ରାଜା ଦଶରଥଙ୍କର ମହିଷୀ ଓ ଶ୍ରୀରାମଙ୍କର ଜନନୀ, ଆପଣ ଏପରି ନମ୍ରତା ଦେଖାଇବେ ନାହିଁ କାହିଁକି? ଆଉ କିଏ ଦେଖାଇବ? କଥାରେ କହନ୍ତି, ଛାଟର ପିଲା ଛାଟ କ'ଣ ହା ବାଟର ପିଲା ବାଟ ବୋଲି, ତାର ଓଡ଼ିଆ ଅର୍ଥ ଇଏ ଗୋଟେ ମଫସଲି ଭାଷା। କିନ୍ତୁ ଭଗବାନଙ୍କର ଇଏ ଅପାର ଗୁଣ ଆଜ୍ଞା, ଭଗବାନଙ୍କ ଅପାର ଚରିତ୍ର ଦେଖନ୍ତୁ। ଯେଉଁମାନେ ଶିକ୍ଷା ଦେବା ପାଇଁ ଆସିଥିଲେ ପୁଣ୍ୟଭୂମି ଭାରତ ବର୍ଷକୁ, ପ୍ରତ୍ୟେକ ଖାଲି ସେ ରାଣୀରେ ଅବସ୍ଥାରେ ଥିଲେ ମଧ୍ୟ ଏତିକି ନମ୍ରତା। ଆମର ଟୋଲିରେ କୁଆଡ଼େ ଯଦି ହେଇଗଲା 5 3 ହାତରେ ବୋଲେ ଆମେ କାହାକୁ ଆଉ ସଂସାରରେ ଗଣୁନେ ଯେ କିଏ ମଣିଷ ଅଛି, କିଏ ଦେବତା ଅଛି। ଶିକ୍ଷାର ଅଭାବ ହେଉଛି ୟା। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁତା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ନିଜକୁ ତୃଣ ବା ଘାସ ଭଳିଆ, ଦୁବ ଭଳିଆ କରିକି ଲହିକି ମୁଣ୍ଡ ପୋତିକି ରହିବାକୁ ପଡ଼ିବ। ତରୋରପି ସହିଷ୍ଣୁତା, ଗଛ ଯେମିତି ସହୁଛି, ଗଛ ହାଣିବା ଲୋକ ଗଛରେ ଚଢ଼ିକି ତା ଉପରେ ବସିକି ହାଣୁଛି, ତାର ଗଛରୁ ଫଳ ଫୁଲ ଚମଡ଼ା ଯାହା କିଛି ସଂଗ୍ରହ କରୁଛି, ତା କ୍ଷୀର ବ୍ୟବହାର କରୁଛି। ଅଧା ହଣା ସରିଲେ ତା ଗଛ ମୂଳେ ରଖି ଚୁଡ଼ା ଚିନି ପଖାଳ ଭାତ ଖାଉଛି। ନାଇଁ ଲୋ, ଛାଇରେ ଟିକେ ବସିବା, ହଣା ହାଣି ସରିଲେ ଆଉ ହାଲିଆ ମାରିଲେ ଆଉ ଆଣିବା ବୋଲି ସେ ଗଛକୁ ହଣା ହେବ, ତା ଗଛ ମୂଳେ ଏକା ବସିକିରି ଖାଇବ। ଆମେ ଏଇଥିରେ ଆମେ ଚୁଟି ଚିପି ଦିଅନ୍ତି, ଗଛର କ'ଣ ଅଛି, ଏକ୍ସନ୍ ନା ରିଏକ୍ସନ୍? ସେମିତି ସେ ପ୍ରକାର ମା କୌଶଲ୍ୟାଙ୍କର ବଚନ ଶୁଣି ସୁନୟନା ମା କହିଲେ ଯେ ଦଶରଥଙ୍କ ପାଟ ମହିଷୀ ବା ଧର୍ମପତ୍ନୀ ଆପଣ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଆପଣ ହେଉଛନ୍ତି ମା। ମା, ଆପଣ କାହିଁକି ଏମିତି ନମ୍ରତା ନ ଦେଖେଇବେ? ପ୍ରଭୁ ସେବକମାନଙ୍କୁ ଆଦର କରନ୍ତି। ଅଗ୍ନି ଧୂଆଁକୁ ପର୍ବତ ତୃଣକୁ ନିଜ ମସ୍ତକରେ ଧାରଣ କରେ। ଆମ ମହାରାଜ ତ କାୟ ମନ ବାକ୍ୟରେ ଆପଣଙ୍କର ସେବକ ମାତ୍ର। ହର ପାର୍ବତୀ ହେଉଛନ୍ତି ସଦା ସହାୟକ। ସିଏ କହିଲେ ଯେ ସେବକମାନଙ୍କୁ ଭଗବାନ ସଦା ସର୍ବଦା ବେଶୀ ପ୍ରାୟୋରିଟି ଦିଅନ୍ତୁ। ଏଇଟା ଏଇଥିରେ ମୁଁ ସେବାୟତ ଭାଇମାନଙ୍କୁ ବିଶେଷ କରି ଗୁରୁତ୍ୱ ଦିଏ। ଯେତେ ଯଦି ଯିଏ ସଂସାରରେ ଯେକୌଣସି ପ୍ରକାର ସେ ଶିଶୁ ମନ୍ଦିରରେ ଦରମା ଚାକିରି କରୁଛି, ଗୋଟେ ସେବା ଆଜ୍ଞା, କମ୍ ପଇସାରେ ହେଭି ଡ୍ୟୁଟି। ଅଙ୍ଗନବାଡ଼ି, ଆଶାକର୍ମୀ, JTP କହନ୍ତୁ, ନହେଲେ ଏଗୁଡ଼ା ଯେଉଁ କନସୋଲିଡେଟେଡ଼ ପେ, ଏ ଯେତେ ଅଛନ୍ତି କମ୍ ପଇସା ଯେଉଁଗୁଡ଼ାକ ମାନେ ଫୁଲ୍ ପେମେଣ୍ଟ, ଫୁଲ୍ ଡ୍ୟୁଟି କରିବେ, କମ୍ ପଇସା ନେଉଥିବେ ହୋମ୍ ଗାର୍ଡ଼ ସହିତ। ଏମାନଙ୍କୁ ଦିଆହେଉଛି, ଏମାନେ ହେଉଛି ପ୍ରକୃତ ସେବକ। ଆଉ ଏମାନଙ୍କୁ ଭଗବାନ ବିଶେଷ ଭଲ ପାଆନ୍ତି, କାହିଁକିନା ସେମାନେ ଜଗତ ପାଇଁ ବେଶୀ ଖଟିବେ, ଦରମା ପାଇବେ କମ୍। ସରକାରଙ୍କ ନିୟମ ତ ଆମେ ତ କହିଲେ କ'ଣ ଆମ କଥା ସେ ଶୁଣିବେ କି? ସେ ସମସ୍ତେ ଯିଏ ଯେତିକି ସମୟ ଖଟୁଛି ତାର ସ୍କିଲ୍ ଆଉ ଟାଇମ୍କୁ ଦେଖି, ମାନେ ଦକ୍ଷତା ଆଉ ସମୟ ଯେଉଁ ଯିଏ ତ୍ୟାଗ କରୁଛନ୍ତି ତାଙ୍କ ପାଇଁ ଉପଯୁକ୍ତ ପ୍ରାପ୍ତି ଦେବା କଥା। କିନ୍ତୁ ଏଇଠି ସେ ଶିକ୍ଷା ଅଭାବ ଯେ ସେବକମାନଙ୍କୁ ବେଶୀ ପ୍ରାୟୋରିଟି ଭଗବାନ ଦିଅନ୍ତି। ସେ କହୁଛନ୍ତି ପ୍ରଭୁ ସେବକମାନଙ୍କୁ ଆଦର କରନ୍ତି। ତାର ତ ସରକାର ଯେଉଁ ସେବା କର୍ମଚାରୀ ଅଛନ୍ତି, କମ୍ ପଇସା କର୍ମଚାରୀମାନଙ୍କୁ ମାନେ ଶ୍ରଦ୍ଧା ଭକ୍ତି ଭାବ ପ୍ରେମ ଦେଖାଇବା କଥା ସେମାନଙ୍କ ଉପରେ ଦେବେ। ଆଜି ସବୁ ଆସିଥିଲେ ଭୁବନେଶ୍ୱର ରାଲି କରିବାକୁ, ପୁରୀ ଆସିଥିଲେ କେତେ ପଚାରିଲି କୁଆଡ଼େ ଆସିଛନ୍ତି ନା ଆଜି ରାଲି ଅଛି ଭୁବନେଶ୍ୱରରେ। କ'ଣ ତାଙ୍କୁ ଦରମାଟା ଠିକ୍ ଦେଇଦେଲେ ତାଙ୍କେ ଗାଁ ଗଣ୍ଡା ପିଲା କୁଟୁମ୍ବ ଛାଡ଼ିକି କିଏ କେଉଁ ରାଜ୍ୟରୁ ଭାରତ ଓଡ଼ିଶାର କୋଣେ ଅନୁକୋଣେ 30ଟା ଜିଲ୍ଲାରୁ ଆସି ସେଠି ଶୀତ କାକରେ ପଡ଼ିବେ। ତମେ ଜାଣିପାରୁନ ଯେ ଲୋକମାନେ ମା ଭଉଣୀ ଗୁଡ଼ାକ କେତେ କଷ୍ଟ ପଡ଼ୁଛନ୍ତି, କେତିକି ସମୟ ଦେଉଛନ୍ତି। ଆଶା କର୍ମୀ ହଉ, ଅଙ୍ଗନବାଡ଼ି, ଇଏ ଯେଉଁ କମ୍ ପଇସା ଯେତେ ଅଛନ୍ତି କନସୋଲିଡେଟେଡ଼ ପେରେ, ସେମାନେ ତ ଭାରତ ସମସ୍ତେ କର୍ମଚାରୀ ନା। କହିବାର ଉଦ୍ଦେଶ୍ୟ ଅଛି ସେମାନଙ୍କୁ ଯଦି ସେବକ ବୋଲି ଭାବୁଛନ୍ତି ତାଙ୍କର ସେବାର ମର୍ଯ୍ୟାଦା ଦେଇଦେବାଟା ଧର୍ମ। ଯେହେତୁ ଜଗନ୍ନାଥଙ୍କର ଭୋଗ ହୁଏ ପ୍ରଥମେ ଦ୍ୱାରପାଳ ପୂଜାରୁ ଆଜ୍ଞା। ଜଗନ୍ନାଥଙ୍କ ସଂସ୍କୃତି ଏମିତି ଗୋଟେ ସଂସ୍କୃତି ଦେଖନ୍ତୁ, ପ୍ରତ୍ୟେକ ଦିନ ଆଗ ପ୍ରଥମେ ଦ୍ୱାରପାଳ ପୂଜା ହେଉଛି, ତାପରେ ହୋମ ଧୂପ ମଇଲମ, ତାପରେ ତଡ଼ବ ଲାଗି, ତାପରେ ଧୂପ ହୋମ, ତାପରେ ସେ ଯାହା କିଛି ଅନ୍ୟାନ୍ୟ ବିଧି ଅବକାଶ କି ଯାହା କିଛି ମଙ୍ଗଳ ଆଳତି ଯାହା କିଛି ଦିଅ, କିନ୍ତୁ ପ୍ରଥମ ପୂଜାଟି ହେଉଛି ଦ୍ୱାରପାଳ ପୂଜା। ଜଗନ୍ନାଥଙ୍କ ଯେତେ ଭୋଗ ଲାଗିବା ଭିତରେ କାହିଁକି ନା, ଯେଉଁମାନେ ସେବକ ସେମାନେ ତ ଆଗ ପେଟକୁ ଖାଇଲେ, ପେଟ ଆଜ୍ଞା ହାତ ଗୋଡ଼, ଆମର ପାଦ ହେଉଛି ଆଜ୍ଞା ସେବକ। ଆଉ ମୁଁ ସିଆଡ଼େ କହିବ କାରେ ଏବେ ଚାଲିଲି ସେ ପୁରାଣ ପଢ଼ି ସେ ହଜୁରୀ କରିକି ଯିବୁ କି ଚାଲିଲି ସେଠି ବ୍ରାହ୍ମଣ ଭୋଜନଟା ଅଛି 108 ଖାଇଯିବୁ ବୋଲି, ସେ କିଏ ନେଉଛି ଆମକୁ? ଗାଡ଼ି ନେଉଛି କି? ପାଦ ଏକା ନେଉଛି। ସେ ଗାଡ଼ିଟା ବସିଲା ପର୍ଯ୍ୟନ୍ତ ପାଦରେ ଯିବୁ। ହେଲେ ପାଦ ହେଲା ଆଜ୍ଞା ସେବକ। ହେଲେ ସେବକକୁ କ'ଣ ଲୋଡ଼ା ନା ଖାଦ୍ୟ, ବଳ ଦରକାର, ତାକୁ ସମ୍ମାନ ଦରକାର ବୋଲେ ଏଇ ଗୋଡ଼ ଚାଲେ ବୋଲେ ସେ ଯିବ। ତମର କଣ୍ଟାରେ ଫୁଟିଥିବ ତ କଣ୍ଟାଟା କାଢ଼ି ହେଉନି, ସେ ପାଦ ଯାଇପାରିଛନ୍ତି। ସେବକର ସମସ୍ତ ସୁରକ୍ଷା ଦାୟିତ୍ୱ ମାଲିକ ନେଲେ ହିଁ ପ୍ରକୃତ ସିଏ ମାଲିକ ହେବେ, ଆଉ ସେବକ ଧର୍ମକୁ ସିଏ ସୁରକ୍ଷା ବା ସମ୍ମାନ ଦେଇପାରିବେ। ନାଇଁ ତ ଅଛି, ଏ ତୁ ଅଳିଆ ମୂଲିଆ ଲୋକ, ତୁ କ'ଣ କଥା କହୁଲା, ଟଙ୍କା ଛାଡ଼ିବୁରେ କାମ ଏ ବୋ ବତା ନାହିଁ କାମ। ତୁ ଟଙ୍କା 50 100 ଦେଲେ କେତେ ଲୋକ ଆସିକି ସକାଳୁ ସଞ୍ଜ ମଧ୍ୟ ଖଟୁଥିବେ, କେତେ ଡେରି ଦେଖୁଛୁ ରେ ବାମୁଣ। ଇଏ ଯେଉଁ କରୁଛନ୍ତି ଇଏ ସେବକ ନୁହଁ। ଏମାନେ ସେବାକୁ ମାନେ ସେବକ ମାନେ ସେବାକୁ ଯେଉଁମାନେ କରୁଛନ୍ତି ତାଙ୍କୁ ଏ ପ୍ରକାର ଯେଉଁମାନେ ବ୍ୟବହାର କରୁଛନ୍ତି ଏମାନେ ମଣିଷ ପଣିଆ ନାହିଁ। ଯେହେତୁ ତୁମ ପାଇଁ ସେ ତାଙ୍କର ଘର ଦ୍ୱାର ଫ୍ୟାମିଲି ଛାଡ଼ିକି ସେ ତୁମର ସେବା କରୁଥିବେ, ତାଙ୍କୁ ଫଳେ ପୁଷ୍ପେ କୋଟି ଦେଇ ତାଙ୍କ ସୁଖରେ ମୁଠାଟେ ଖାଇବାକୁ ଦେବାଟା ନିଜର ଧର୍ମ। ସେ ମା କହୁଛନ୍ତି କ'ଣ ଯେ ପ୍ରଭୁ ସେବକଙ୍କୁ ଆଦର କରନ୍ତି। ଅଗ୍ନି ଧୂଆଁକୁ ଓ ପର୍ବତ ତୃଣକୁ ନିଜ ମସ୍ତକରେ ଧାରଣ କରି ଆମ ମହାରାଜଙ୍କ କାୟ ମନ ବାକ୍ୟରେ ଆପଣଙ୍କର ସେବକ ମାତ୍ର। ହର ପାର୍ବତୀ ହେଉଛନ୍ତି ସଦା ସହାୟକ। ଆପଣଙ୍କର ସହାୟକ ହେବାକୁ ଯୋଗ୍ୟ ଜଗତରେ ଆଉ କିଏ ଅଛି? ହେ ମା କହୁଛନ୍ତି ଆପଣଙ୍କ ସହାୟକ, କାହିଁକିନା ଭଗବାନଙ୍କର ମା ଆପଣ। ଭଗବାନ ଯଦି ସହାୟକ ଅଛନ୍ତି ତାପରେ ଆଉ ଭଗବାନଙ୍କୁ ଆଉ ଅଧିକ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ସାକ୍ଷାତ ମାନେ ଆଉ କ'ଣ ଯାଉ ଜଣେ ଲୋକ ନା ନିଶ୍ଚୟ ହଉ। ଗୁରୁ ଯିଏ ଭଗବାନ ସିଏ ବୋଲି ଯେଉଁ କୁହାହେଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ତେଣୁ ଗୁରୁ ସାକ୍ଷାତ ତମ ଭଳିଆ, ତମ ସାକ୍ଷାତ ତମ ଭଳିଆ ବୋଲେ ତାର ତ ଆଉ ଜଣେ କିଏ ନିଶ୍ଚୟ ଅଛନ୍ତି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛନ୍ତି, ସେ କହୁଛନ୍ତି ଉଦ୍ଦେଶ୍ୟ ଯେ ଦୀପ ଯଦି ସୂର୍ଯ୍ୟଙ୍କୁ ସାହାଯ୍ୟ କରିବାକୁ ବାହାରିବ ତାହା କ'ଣ ଶୋଭା ପାଇବ? କିଏ ସୂର୍ଯ୍ୟଙ୍କୁ କହିବ ଦୀପ ବୋଲିବ କି ତମେ କ'ଣ ଆଲୋକ ଟିକେ ଆଜି କମିଲା ପିନ୍ଧୁଛ, ମୁଁ ଟିକେ ଆଲୋକ ଦେଉଛି, ତମ ଜଗତକୁ ଟିକେ ଦେଖ। ଏଇଟା ସମ୍ଭବ କି ଆଜ୍ଞା? ଅସମ୍ଭବ କଥା ବା ଏଇଟା ସୁନ୍ଦର କଥା କି? ଶ୍ରୀରାମ ବନବାସ କରି ଦେବତାମାନଙ୍କର କାର୍ଯ୍ୟ ସମ୍ପନ୍ନ କରି ଅଯୋଧ୍ୟାପୁରୀକୁ ଫେରିବେ ଓ ଅଖଣ୍ଡ ରାଜତ୍ୱ କରିବେ। ଶ୍ରୀରାମଙ୍କ ବାହୁବଳରୁ ଦେବତା, ନାଗ ଓ ସକଳ ମନୁଷ୍ୟ ନିଜ ନିଜ ସ୍ଥାନରେ ସୁଖରେ ରହିବେ। ମୁନି ଯାଜ୍ଞବଲ୍କ୍ୟ ଏସବୁ କଥା ବହୁ ଆଗରୁ କହିଦେଇଛନ୍ତି। ହେ ଦେବୀ, ମୁନିଙ୍କ ବାକ୍ୟ କେବେ ବି ଅବଜ୍ଞା ହୋଇପାରେ ନାହିଁ ବା ମିଥ୍ୟା ହୋଇପାରେ ନାହିଁ। ଯେହେତୁ ଜନକ ରାଜା ଥିଲେ, ଜନକ ମହର୍ଷି ଥିଲେ, ରାଜା ଜନକ ମହର୍ଷି ମାନେ ଋଷିମାନଙ୍କ ଭିତରେ ମହାନ, ରାଜାମାନଙ୍କ ଭିତରେ ତ୍ୟାଗୀ, ଯେ ଅନାସକ୍ତ, କୌଣସି ଜିନିଷରେ ଭୋଗ ବିଳାସ। ଆମର ଟିକେ ପଇସା ହେଲେ ନାଇଁ ନାଇଁ ପିଲାମାନେ ବାହାଘର ତାର ପାଉଛନ୍ତି ଟିଭିରେ ଆଣ ହରି। ଆମର ଟିକେ ପଇସା ହଉ ଆଗ ଭାଜିବା ପାଇଁ ସୁନା ଟିକେ। ଆମର ମୁଁ ଲୋକେସନ୍ ଯେଉଁ ସାଙ୍ଗସାଥିମାନଙ୍କୁ ଶୁଣିଛି, ନାଇଁ ଏମିତି ବୋହୂ ପିଲା ପାଇଁ ସୁନା ଟିକେ କିଣିଦେଲି ବୋଲେ ଘରୁ ଭିନ୍ନ ହେଇଯିବେ। କୁହ କ'ଣ ରାସ୍ତା ଦେଖିକିରି ଆଗ ଭାଜିବା ପାଇଁ ସୁନା ଟିକେ, ତାପରେ ତା ପାଇଁ ଲୁଚେଇ ଛପେଇ ପ୍ଲଟ୍ଟେ, ତାପରେ କହି ପଛେ ଏଇଟା ନାଇଁ ତା ଶ୍ୱଶୁରର ବିବାହ ଦେଇନଥିଲି ତ ଏବେ ଟିକେ ଦେଲେ, ଆଉ ସେ ଜାଗା ଖଣ୍ଡେ ତା ନାଁରେ ଏକା ପକେଇଦେଲେ, ସିଏ ତାଙ୍କ ପଳେଇଦେଲେ। ମୁଁ ନାଇଁ ତୁ ସେ ପଇସା ଘର, ଏମିତି କହି କହି ଆଜ୍ଞା ଭିନ୍ନ ମଙ୍ଗଳକୁ ରେଡ଼ି ହେଇଛି। କିନ୍ତୁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ସଂସାରରେ ଯଦି ଆମେ ସୁଖରେ ରହିବାକୁ ଅଛି, ଆମେ ଅନ୍ୟମାନଙ୍କୁ ସୁଖୀ କରିକି ନିଜେ ସୁଖୀ ଦୁଃଖୀ ହେଇପାରିଲେ ହିଁ ଅନ୍ୟ ଜଗତ ସୁଖୀ ହେବ। ଯେହେତୁ ଅନ୍ୟର ସୁଖରେ ହିଁ ଆମର ସୁଖ ନିୟତ, ଅନ୍ୟର ଦୁଃଖରେ ଆମର ସୁଖ କେବେ ବି ସଂସାରରେ କେଉଁଠି ହେଇନି। ତେଣୁ ସେ କହୁଛନ୍ତି ସକଳ ମନୁଷ୍ୟ ଏ କଥାଟି ରହିଗଲା କ'ଣ, ଯାଜ୍ଞବଲ୍କ୍ୟ ମୁନି ଆଗରୁ ଏ କଥା କହିଦେଇଛନ୍ତି ପୂର୍ବରୁ, ଯେ ଯେହେତୁ ସିଏ ଥିଲେ ଜନକ ମହର୍ଷି, ଭୋଗ ବିଳାସରୁ ତ୍ୟକ୍ତ। ଆମେ ମୁଁ ଯେଉଁ କହୁଥିଲି ଗୃହସ୍ଥ ଲୋକ ସୁନା କିଣିବା, ଘର କିଣିବା, ପ୍ଲଟ୍ କିଣିବା, ଆଉ ଦୁଇ ଚାରିଟା ପ୍ଲଟ୍ ସେଇଠି ଗୋଟେ ପକେଇ ଦେଇଯିବା ଜାଗାଟେ, ଜାଗା ସେ ପିଲା ତିନିଟା ପିଲା ତାଙ୍କେ ପଦା ରହୁଛନ୍ତି, ପକେଇ ଦେଇଛି ଖଣ୍ଡେ ଖଣ୍ଡେ, କେତେବେଳେ କିଏ କିଣୁଥିଲା ବିକୁନ୍ତୁ କ'ଣ ବୋଲେ ଏମିତିରେ ଲୋକ ଅଛନ୍ତି ଆଜ୍ଞା। ଯାହା ମୁଁ ଲୋକାଲିସନ୍ ଏମିତି ଲୋକଠୁ ଶୁଣେ, ଆପଣ ମଧ୍ୟ ଶୁଣୁଥିବେ, ନାହିଁ କାହିଁ କହିବେ ସେ ଦେହକୁ ନେବେନି, ଯିଏ ଜାଗା ବାଡ଼ି ପଚିଗଲେ ବ୍ରାହ୍ମଣ ତୋର କ'ଣ ଅସୁବିଧା? ମୁଁ ସେ କଥା କହୁନି, ସମାଜର ନିୟମଟା ଯାହା ମୁଁ ହଉ, ମୁଁ ଗୋଟେ ପଇଥିଲେ ମୁଁ ହେଲେ କିଣନ୍ତି ଆଜ୍ଞା। ଇଏ ତ ସାଂସାରିକ ମନୁଷ୍ୟ ହଉ, ଆମେ କ'ଣ ରାଜର୍ଷି ଜନକ କହିଲେ ତାଙ୍କୁ ଆମକୁ ଯେଉଁ କମ୍ପେୟାର କରିବାର ଯେ ସେ ଏଡ଼େ ବଡ଼ ରାଜା, ଜଣେ କି ମହର୍ଷି, ମହାନ ଋଷିରୁ ମହର୍ଷି ଜନକ ମହର୍ଷି ଥିଲେ, ସମ୍ପୂର୍ଣ୍ଣ ଡେଡିକେଟ୍ର ପ୍ରତୀକ, ତ୍ୟାଗର ପ୍ରତୀକ ଥିଲେ। ସିଏ କ'ଣ ତାଙ୍କୁ ସିଏ କହୁଛନ୍ତି ଯେମିତି ଘରେ ବସିକି ତାଙ୍କର ପୁରାଣ ପାଠ ଆଲୋଚନା ହେଇଛି, ମା ସୀତାଙ୍କର ଜନ୍ମ ଯେଉଁ ସମସ୍ତେ ଜାଣନ୍ତି, ଭଗବାନ ସ୍ୱୟଂ ଜଗତର ମା ଯିଏ 56 କୋଟି ଜୀବ ଜଗତର ଯାଇନି। ଯେଉଁ ମା ଲକ୍ଷ୍ମୀ ଠାକୁରାଣୀ ଯାହା ଘରେ ଜନ୍ମ ହେବେ, ଆମ ଶ୍ରୀୟା ଚଣ୍ଡାଳୀର ଦାଣ୍ଡ ଆଡ଼େ ଟିକେ ପଳେଇବ ଯେ ଏକାଥରେ କେତେ ଗାଈ ଗୋରୁ ତାଙ୍କୁ କ'ଣ ସବୁ ଦେଇପାରିବେ। ଖାଲି ଦାଣ୍ଡ ବାଟେ ଟିକେ ଯାଇକି ବସିକି ଟିକେ ଛିଡ଼ା ହେଇକି ପିଠଉ ଚକୁଳି ପିଠା ଟିକେ ଅଟକାଳି ଟିକେ ଆସିକି ତାଙ୍କୁ କ'ଣ କରିଥିବ। ଚତୁର୍ଥ ପାଳି ଗୁରୁବାର ତ ଯାଇଥିଲେ, ଚତୁର୍ଥ ପାଳି ଗୁରୁବାର ମଣ୍ଡା ଅଟକାଳି ମୁଆଁ ଟିକେ ଆଖୁ ଟିକେ କି କ'ଣ ଏତିକି ତାଙ୍କର ଦେଖିକିରି ପଦ୍ମପାଦ ଝୋଟିରେ କିଛି ଚିତା ପଡ଼ିଥିଲା, ପିଠଉ ଚିତା ପଡ଼ିଥିଲା, ଲକ୍ଷ୍ମୀ ପାଦ ପଦ୍ମରେ ପକେଇକିରି ଘରକୁ ପଳେଇଲେ ବୋଲି ଏତିକି ପ୍ରାପ୍ତି ହେଲେ। ଯାହା ଘରେ ଜନ୍ମ ହୋଇଥିବେ ଆଜ୍ଞା, ତାଙ୍କର କେଉଁ ପ୍ରକାର ଜ୍ଞାନ, କେଉଁ ପ୍ରକାର ତ୍ୟାଗ, ତାଙ୍କର କେଉଁ ପ୍ରକାର ଶାନ୍ତି, କେଉଁ ପ୍ରକାର ଐଶ୍ୱର୍ଯ୍ୟ, ବିଭୂତି, କୀର୍ତ୍ତି, ଗତି, ସଦ୍ଗତି ସବୁ କିଛି ଆଜ୍ଞା ତାଙ୍କର। ଅଷ୍ଟ ସିଦ୍ଧି ନଉ ନିଧିକେ ଦାତା କିଏ ନା ସୀତା ମା କହିଲେ ହନୁମାନଙ୍କୁ ଯେ ବାପରେ, ତୋ ଦ୍ୱାରା 8ଟା ସିଦ୍ଧି 9ଟା ନିଧି, ତୁ ଅସବର ଦୀନ ଜାନକୀ ମାତା। ତୁ ଯଦି ଚାହିଁବୁ, କେଉଁ ବ୍ରାହ୍ମଣ କହିବ ମାନେ ମୁଁ ଏବେ ହନୁମାନ ଚାଳିଶା ପଢ଼ିଲି, ହନୁମାନଙ୍କୁ କହିଲି ବୋଲି ପ୍ରଭୁ ହନୁମାନ ନହେଲେ ମହାପ୍ରଭୁ କି ସାରେ ଯାହା ଆମ ଲାଙ୍ଗୁଏଜ ସବୁ ତ ଡିଜିଟାଲ। ଆଉ ହନୁମାନଙ୍କୁ ଆମେ କ'ଣ ଦେଖ ଭାଇନା ବୋଲେ ପୁରେଇ ତ ଜଣେ ବ୍ରାହ୍ମଣ ଭୂସୁର ହେଉଛନ୍ତି ବ୍ରାହ୍ମଣ, ମାତ୍ର ଜଗତରେ ସବୁ ତ ଭାଇନା ବୋଲି ଲାଗୁଛି। ବୋଲେ ଭାଇନା ଅର୍ଥ ଯେ କ'ଣ ଅର୍ଥ ହେଉଛି? ନନାଙ୍କର ବଡ଼ ଭାଇ ହେଇଛି ଗୋଟେ ଭାଇନା କି ଏ ଯେଉଁ ଭାଇନା କି ଦାଦା ମାନେ ଗୁଣ୍ଡାକୁ ମଧ୍ୟ ଭାଇନା ବୋଲୁଛି। ଯେମିତି ମୁଁ ମାନେ ହନୁମାନଙ୍କୁ କହି, ପ୍ରଭୁ ମୁଁ ଟିକେ ହନୁମାନ ଚାଳିଶା ପଢ଼ିଲି ଆଉ ମୋତେ ଯେଉଁ 8 ସିଦ୍ଧି 9 ନିଧି ତ ସୀତା ମା ଦେଇଛନ୍ତି, ତମକୁ ପୁଣି ବୋଇଲେ ତମର ହନୁମାନ ଚାଳିଶା ସବୁ ଏଗୁଡ଼ା ମିଳୁଛି, ଆଉ ମୋତେ ସେଥିରୁ ଗୋଟେ ସିଦ୍ଧି ନିଧିରେ ପକେଇ ଦେଉନ ମୋ ଆଡ଼େ। ଯଦି ସିଏ ଦେବେ ଆଜ୍ଞା, ମୁଁ ନେବାକୁ ମୋର କାପାସିଟି ନାହିଁ ଆଜ୍ଞା। କାରଣ ଯେ ପକ୍ଷୀ ଉଡ଼େ ଯେତେ ଦୂର, ମୋତେ କିଏ କହିବ ଆଜ୍ଞା ଏବେ ମାସକୁ 3 କୋଟି ଲେଖେ ଦରମା ମିଳିବ, ଆଉ ଫ୍ଲାଟ୍ ଏଇଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏସି ପ୍ରେଜର ଗାଡ଼ିରେ ବସିକି ଯିବେ, ଆଉ ସେଇଠୁ ଗଲା କ୍ଷଣି ଏରୋପ୍ଲେନ୍ ବସିକି ଚାଲିବେ ଦିଲ୍ଲୀ, ଦିଲ୍ଲୀରୁ ସିଙ୍ଗାପୁର, ସିଙ୍ଗାପୁର ସେ ଆରକାନି ଯେଉଁ ଅଛି ଦୁବାଇ, ସେଇଠି ଯାଇ ଖାଲି ଆପଣ ଗୋଟେ ଚଉକିଟେ ପକା ହେବ, ଏମିତି ବସି ରାମ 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 କୃଷ୍ଣ କୃଷ୍ଣ ଘଣ୍ଟା ଲେଖେ ହେଲେ 2 କୋଟି ଦରମା ଦେଲେ ମଧ୍ୟ ମୁଁ ଆଜ୍ଞା ଯିବାର ନାହିଁ। ଆପଣ କହିଲେ କାହିଁକି ନା ମୁଁ ପ୍ରଥମେ ଭାବିଛି ମୁଁ ଏଠୁ ଗଲା ଭିତରେ ଶଳା ଗୋଟେ ପ୍ଲେନ୍ କ୍ରାସ୍ ହେଇଯିବ କି ଗାଡ଼ି ମାରିଯିବ କି ମୋର ତ ଦେହ ହାତ ଚୋକ ହେଇଯିବ, ମୁଁ କେଉଁଠି ଜାଗା ନେଇ ଜାଗା ମୁଁ ଏ ଯେଉଁ ସୁଖ ଆନନ୍ଦରେ ଅଛି ସେଇଠି ଥିବ କି ନଥିବ କି ଗ୍ୟାରେଣ୍ଟି ଏଇଠି ତ ମର୍ତ୍ତ୍ୟର ବୈକୁଣ୍ଠ କ'ଣ ଦୁବାଇଟା ମର୍ତ୍ତ୍ୟର ବୈକୁଣ୍ଠ, ଏମିତି ସବୁ ନେଗେଟିଭ୍ ସେନ୍ସରେ ଆଜ୍ଞା ମୁଁ ବଦଳେଇ ଦେଇପାରିବି। ତେଣୁ ସିଏ ମଧ୍ୟ ଜାଣୁଥିଲେ ଯେ ଜନକ ମହାରାଜ ଏ ସଂସାରର ପ୍ରତି ବିଷୟାସକ୍ତ ପ୍ରତି ଅନାସକ୍ତ ଥିଲେ, କେବଳ ଭଗବତ ସ୍ୱରୂପ ଥିଲେ। ତେଣୁ ତାଙ୍କ ଧର୍ମପତ୍ନୀ ମା ସୁନୟନା କହିଲେ, ମା ଆପଣ ଯେଉଁ ବିଚାର କରିଛନ୍ତି ଭଗବାନ ରାମଚନ୍ଦ୍ର ନିଶ୍ଚୟ ବନବାସ ହିଁ ଯିବେ, ତାଙ୍କୁ କିଏ ବଦଳାଇବାର ନାହିଁ। ଆଉ ସିଏ ନିଶ୍ଚୟ ନିଜ ବାହୁବଳରେ ସମସ୍ତଙ୍କୁ ଦେବତା ମନୁଷ୍ୟ ସମସ୍ତ ନାଗ ନର ସମସ୍ତଙ୍କୁ ନିଜ ନିଜ ସ୍ଥାନରେ ସୁଖରେ ରଖିବେ। ଏ କଥାଟା ପୂର୍ବରୁ ମୁଁ ଜାଣିଛି, ଯାଜ୍ଞବଲ୍କ୍ୟ ମୁନି କହିଦେଇଛନ୍ତି, ଯିଏକି ରାମଙ୍କର ପରମ ଭକ୍ତ। ଅସ କହି ପଗ ପରି ପ୍ରେମ ଅତି, ସିୟ ହିତ ବିନୟ ସୁନାଇ, ସିୟ ହିତ ବିନୟ ସୁନାଇ, ସିୟ ସମେତ ସିୟ ମାତୁ ତବ ଚଲି ସୁଆୟ ସୁପାଇ, ଚଲି ସୁଆୟ ସୁପାଇ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ଏହା କହି ସୁନୟନା ଅତ୍ୟନ୍ତ ପ୍ରେମ ସହକାରେ କୌଶଲ୍ୟାଙ୍କ ପାଦ ଛୁଇଁ ସାଥିରେ ସୀତାଙ୍କୁ ନେବାକୁ ପ୍ରାର୍ଥନା କଲେ ଏବଂ ସମ୍ମତି ପାଇ ସୀତାଙ୍କୁ ନେଇ ନିଜ ଡେରାକୁ ଚାଲିଗଲେ। ଆମେ ଦେଖନ୍ତୁ ଏଇଟା ଗୋଟେ କଥା, ବର୍ତ୍ତମାନ କେତେ ଦିନରେ ବିଚ୍ଛେଦ ମିଳନେ ମା ଝିଅ ପିଟାପିଟି ହେଇଛନ୍ତି, ସିଏ ଶାଶୁ ବୋହୂ ଭେଟାଭେଟି ହେଇଛନ୍ତି। କର୍ତ୍ତବ୍ୟ ଦୃଷ୍ଟିରୁ ସ୍ୱାମୀଙ୍କର ଶାଶୁ ହେଉଛନ୍ତି ଗୋଟେ ଝିଅ ବାହା ହେଇକିରି ଗଲା ପରେ ଶାଶୁଘର ହିଁ ହୁଏ। ତେଣୁ ସିଏ ଚାଉଳ ଆଞ୍ଜୁଳି ଯେତେବେଳେ ଧରିକି ଯାଏ, ମା ମାନେ ଶାଶୁମାନେ ଖାଲି ଚାଉଳ ଆଞ୍ଜୁଳିଟା ଦେଇକି ଛାଡ଼ୁଛନ୍ତି ନା ତାକୁ କହୁଛନ୍ତି ନା ଜାଣିଥାଉଛନ୍ତି ସେ ବିଷୟରେ। ଆଲୋ ମା, ଏ ଘରୁ ତୁ ଆଜି ଯେଉଁ ଯାଉଛୁ ପାଦ କାଢ଼ିକିରି, ଏ ଘରର ଚାଉଳ ହାଣ୍ଡି ଯେଉଁ ପକେଇଥିଲୁ ଦିନେ ଅଧେ, କି ଏ ଚାଉଳ ହାଣ୍ଡି ଯେଉଁ ଆଜି ପର୍ଯ୍ୟନ୍ତ ଏଇ ଘରର ଚାଉଳ ରନ୍ଧାର ଯେଉଁ ହାଣ୍ଡିରୁ ଖାଉଥିଲୁ, ଆଜିଠୁ ତୁ ଆଉ ଏ ଘରର ହବୁନି। ଏ ଚାଉଳ ହାଣ୍ଡିଟା ନେଇକି ତୁ ଅନ୍ୟ ଘରକୁ ଏ ଚାଉଳ ଆଞ୍ଜୁଳି ନେଇକି ଯା, ତୁ ଅନ୍ୟ ଘର ଚାଉଳ ହାଣ୍ଡିରେ ଚାଉଳ ପକେଇ ତାଙ୍କ ପିତୃପୁରୁଷକୁ, ସନ୍ତୋଷ ସ୍ୱାମୀ ଦିଅର ଦେବତା ଯେ ତୋ ଶ୍ୱଶୁର ଶାଶୁକୁ ନଣନ୍ଦକୁ ଦିଅରକୁ ଯିଏ ଯେଉଁମାନେ ଅଛନ୍ତି ତାଙ୍କୁ ସେଇ ହାଣ୍ଡିରେ ରୋଷେଇ କରିକି ଆପଣ ତୁ ତୋର ଦେବୁ। ଏ ଘର ସହିତ ଏ ଚାଉଳର ସମ୍ପର୍କ ବା ଅନ୍ନର ସମ୍ପର୍କ ତୋର ଆଜିଠୁ ତୁଟିଗଲା। ଯଦି ଆସିବୁ ଅଢ଼େଇ ଓଳି ପାଇଁ 2 ଓଳି ପାଇଁକା ତୋର ଭୂମିକା ଅଛି, ତାପରେ ଅଧିକ ରହିଲେ ଅସମ୍ମାନ ହିଁ ସାର। ଯେହେତୁ ବାପ ଘରେ ଝିଅ ରହିଲେ ବିବାହିତା ଝିଅ ଅସମ୍ମାନ ହେଇଯାଏ, ଏଇଟା ସଂସାରର ନିୟମ। ତା ବୋଲି ଅସୁବିଧା ସୁବିଧା ରହିବାଟାକୁ କଥା ପଡ଼ୁନି।
ଯେଉଁଟାକ ପ୍ରକୃତ ଜେନୁଇନ୍ କଥା। କାହାର ଏମିତି ସମସ୍ତେ ଆସିଥିଲେ ଯେ ଡେଲିଭରି ହେଲେ ପୁଅ ଛୋଟ ପିଲାଟେ ହେଇଥିଲେ ସବୁ ଯେମିତି ମୋ ଝିଅ ବି ଅଛି, ଆପଣ କ'ଣ ଜଗତନାଥ ବି ସେୟା କଥା ନୁହଁ। କିନ୍ତୁ ପ୍ରକୃତ ନୀତି ନିୟମ ଅନୁସାରେ ସେ କ'ଣ କଲେ ଯେ ମା ଶାଶୁଙ୍କ ସହିତ ହିଁ ପଠେଇଦେଲେ। ଆମ ଘର ହେଇଥିଲେ ନାଇଁ ନାଇଁ, ମୋ ଝିଅକୁ ମୁଁ କେତେ ଦିନ ଦେଖିନି, ଆଲୋ ଝିଅ ଇଆଡ଼େ ବସିବା, ଦୁଃଖ ସୁଖ ହେବା, କ'ଣ ହେଲା ଲୋ ଶାଶୁ, କ'ଣ ବୋଲି ବୋଇଲେ, ସବୁ ଗ୍ରନ୍ଥ ଯାକ ପଚାରିକି ଗଲାବେଳକୁ ସେ ଶ୍ୱଶୁରକୁ ଟିକେ, ଶାଶୁକୁ ଟିକେ, ଗାଁ ଲୋକ ଯିଏ ଯିଏ କହିଛି ସମସ୍ତଙ୍କୁ ପକାପକି କରି ପଳାଇଥାନ୍ତେ। ଆମେ ଯଦି ସାଧାରଣ ମନୁଷ୍ୟ, କିନ୍ତୁ ତତ୍କାଳୀନ ସମାଜର ଯେଉଁ ରାମାୟଣର ଶିକ୍ଷା, ସମସ୍ତେ ମର୍ଯ୍ୟାଦା ଶିଖିବା ପାଇଁ ଆସିଥିଲେ। ତେଣୁ ସେ ଶିକ୍ଷା ଅନୁସାରେ ମା କୌଶଲ୍ୟା ନିଜ ବୋହୂକୁ ଧରିକି ସାଥିରେ ପଳେଇଲେ ସିନା, ଆଉ ତାଙ୍କ ଡେରାକୁ ଗଲେ ସିନା, ନାଇଁ ତୁ ଯା, ତୋ ବୋଉ ଆସିଛନ୍ତି ଆଉ ଖୁଡ଼ି ଆସିଛନ୍ତି, ମାଉସୀ ଆସିଛି, ଯା ତାଙ୍କ ସେଠି ଦୁଃଖ ସୁଖ ହବୁ। ସେ କଥା ଆଉ ସିଏ କରେଇ ମାନେ କହିଲେନି କି ସୀତା ମା ମଧ୍ୟ ନାଇଁ ବୋଉ ତମେ ଯାଉନ, ତମେ ଯ ରେଷ୍ଟ ନିଅ, ସେ ମୁଁ ତ ଆସିଛି, ଆଉ କାଲି ଗଲେ କଥା ହେବାନି। ଆଉ ଆସିଛି ବୋଉ, ଖୁଡ଼ି ମାଉସୀ ସବୁ ଆସିଛନ୍ତି, ସେ ଡାକୁଥିଲେ କରୁଥିଲେ, ଆମେ କହିକି ଆମର ଲୋକ ଭଉଣୀ କି ମା ହେଇଥିଲେ କି ଏମିତି ଗୋଟେ ନିଶ୍ଚୟ କରିଦିଅନ୍ତେ। ଯେହେତୁ ଆମେ ସେ ଜ୍ଞାନ, ସେ ଗାରିମା, ସେ ଗୁଣ, ସେ ପାଣ୍ଡିତ୍ୟ ଆମ ପାଖରେ ସେ ପ୍ରକାର ନାହିଁ, ଯେଉଁଟାକୁ ଆମେ ଗ୍ରହଣ କରିକି ସଂସାରରେ ପାଦ ଚାଲିବା ବୋଲି ଭାବୁଛେ। ପ୍ରିୟ ପରିଜନ ହିଁ ମିଲି ବୈଦେହୀ, ଯୋ ଯେହି ଯୋଗୁ ଭାତି ତେହି ତେହି, ତାପସ ବେଶ ଜାନକୀ ଦେଖି, ବାସବୁ ବିକଲ ବିଷାଦ ବିଶେଷୀ। କ୍ଷମା କରିବେ ଆଜ୍ଞା, ମା କୌଶଲ୍ୟାଙ୍କୁ ସୁନୟନା ମା ଅନୁରୋଧ କରି ନେଲେ ଯେ ନେବାକୁ, ସେ ଦେଖନ୍ତୁ ସୁସ୍ପଷ୍ଟ ଭାବରେ କହିଲେ। ଏହା କହି ସୁନୟନା ଅତ୍ୟନ୍ତ ପ୍ରେମ ସହକାରେ କୌଶଲ୍ୟାଙ୍କ ପାଦ ଛୁଇଁ ସାଥିରେ ସୀତାଙ୍କୁ ନେବାକୁ ପ୍ରାର୍ଥନା କଲେ। ମୁଁ ଆପଣଙ୍କୁ ଏବେ କହୁଥିଲି, ଆମେ ଜମ ହେଇଥିଲେ ଯାଉନ ଯାଅ ବୋଉ ତମେ ଶୋଇ ପରା ଶୋଇ ଡାଇରେକ୍ଟ କହିଦେଇଥାନ୍ତେ, ଯାଅ ମୁଁ ଯାଉଛି, ଆମ ବୋଉ ମାଉସୀ ଖୁଡ଼ି ଆଇଛନ୍ତି, କଥାବାର୍ତ୍ତା ହେବି, ଆଉ କେତେ କାଲି ରହିବି, ପଳେଇ ନା ବିରକ୍ତ ହେଲେଣି, 2-4 ଦିନ ଆଇଛନ୍ତି ଏତେ ଏତେ ବାଟରୁ, ଆଉ ଟିକେ ଦୁଃଖ ସୁଖ ମୁଁ କେତେ ଦିନ ଆଇଲି, ତମେ ଯାଉନ, ତମେ ଶୋଇ, ତମେ ନ ଯାଅ, ମୁଁ ପଛେ ଯିବି, ନହେଲେ ଗୋଟେ ଆଜ କାଟୁଛନ୍ତି ପଛେ ମୋଡ଼ି ଦେଉଛ ବୋଲି ଆମେ ଏମିତି ବ୍ୟବହାର ଗୋଟେ କରିଦିଅନ୍ତି ଜେନେରାଲି ଲୋକ ହୋଇଥିଲେ। କିନ୍ତୁ ପାଦ ଛୁଇଁ ଯିଏ, ସିଏ ଜଣେ ସମୁଦିଆଣୀ, ପୁଅର ମା ବୋଲି ନାହିଁ କି ବୟସରେ ବଡ଼ ହଉ କି କେଉଁ ଯାଇ, ସମ୍ମାନର ସହିତ ତାଙ୍କ ପାଦ ଛୁଇଁକିରି ସମୁଦିଆଣୀ କହିଲେ, ମୋ ଝିଅକୁ ଟିକେ ମୁଁ ଆମର ଯେଉଁ ରାଜପରିବାର, ଆମର ଆତ୍ମୀୟ ସ୍ୱଜନ ଆସିଛୁ, ଆଉ ସେ ଯେଉଁ ଆମର ଯେଉଁ କ୍ୱାର୍ଟର ମିଳିଛି, ଯେଉଁ ଡେରା ପକେଇଛନ୍ତି ଯେଉଁ ଜାଗାରେ, ଆମେ ସେଇଠି ସମସ୍ତେ ଅଛନ୍ତି, ଆଉ ମୁଁ ଟିକେ ସେଇଠିକି ନେବି କି ବା ନେବାକୁ ପ୍ରାର୍ଥନା କଲି। ସେପଟେ ଶ୍ରୀରାମ ଯେତେବେଳେ ବୈଦେହୀ ନିଜର ଆତ୍ମୀୟ ସ୍ୱଜନଙ୍କ ଭିତରୁ ଯାହାଙ୍କ ସହିତ ଯେପରି ସାକ୍ଷାତ କରିବା କଥା ସେପରି ସାକ୍ଷାତ କଲେ। ଜାନକୀଙ୍କୁ ତପସ୍ୱିନୀ ବେଶରେ ଦେଖି ସମସ୍ତେ ଶୋକାକୁଳ ହୋଇଗଲେ। ଯେହେତୁ ସିଏ ଯୋଗ୍ୟ ନଥିଲେ, ସେ ତପସ୍ୱିନୀ ବେଶ ରାଜ ଯିଏକି ଜନକ ରାଜାଙ୍କ ପୁତ୍ରୀ, ଦଶରଥଙ୍କର କୂଳବଧୂ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଧର୍ମପତ୍ନୀ ସାଧାରଣ ତପସ୍ୱିନୀ ଗୈରିକ ବସ୍ତ୍ର ଖଣ୍ଡିଏ ପିନ୍ଧି ପରିଧାନ କରିଛନ୍ତି। କେତିକି ତ୍ୟାଗ ନଥିଲା ପିତୃସତ୍ୟ ପାଇଁ, କେତିକି ତ୍ୟାଗ ନଥିଲା ବାପା ମାଙ୍କର ମୁଁ ସମ୍ମାନ ରଖିବା ପାଇଁ। ସାଧାରଣ କାହିଁ ବିଚାର କଲେ ଏମିତି କେଉଁ ବୋହୂ ଅଛନ୍ତି ଆଜିକାଲି, ବାପା ବର ମଗା ମଗି ହେବେ, ଶାଶୁ ଶ୍ୱଶୁର ବର ମଗା ମଗି ହେବେ, ପୁଅ ବୋହୂ ବଣକୁ ଯାଇକି ଡ୍ରେସ୍ ପିନ୍ଧି ତପସ୍ୱିନୀ ବେଶରେ ରହିବା କଥା ଦୂରେ ଥାଉ, ଖାଲି ବଣକୁ ନେଇ ପଦାରେ ଗୋଟେ କ୍ୱାର୍ଟରଟି ଦିଆହେବ, ଯାଇ ସେଇଠି ବଣ ପାଖରେ କେଉଁଠି ରହ ବୋଲେ ରହିବେନି ଆଜ୍ଞା। ଯେହେତୁ ସେ ପିତୃଭକ୍ତି ନାହିଁ, ସେ ସେଇଠାରେ କ'ଣ ହେଉଛି? ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମಂ ତପ, ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆମେ ନିଜ ଜନା ମାନେ ମୁଁ ମୋ କଥା କହୁଛି, ମୋ ବାପା ମାଆଙ୍କୁ ମୁଁ ଆଜ୍ଞା କେବେ ଭଲରେ ସେବା କରିନି, ଓଲଟି କେତେ ଗାଳି କରିଛି, କୁଚୁଛି, ମାରିବାକୁ ମଧ୍ୟ ଗୋଡ଼େଇଛି, ବାଡ଼େଇନି ହାତ ଉଠେଇକିରି ସିନା, ମିଛ କାହିଁ କହିବି ଆଜ୍ଞା, ନର୍କ ଗତି ହେଇଯିବ। ଜନ୍ମ କଲା ମା ଧାମ ରାମଚରିତ ମାନସ ପାଠ ପଢ଼ୁଛି ଶ୍ରୀକ୍ଷେତ୍ର ଧାମରେ, କାହିଁକି ମିଛ କହିବୁ? ବାଡ଼ିନି ହାତ ଉଠେଇକି ବାଡ଼ିନି କେବେ। ଆଉ କିନ୍ତୁ ଏଇଟା ମଧ୍ୟ ହେଇଛି, ବିରକ୍ତ ହେଇଛି ବହୁତ, ଭାଷା ଦୁର୍ଭାଷା ଗାଳି କରୁଛି, ତ ଅନ୍ୟାୟ ଯେଉଁ କଥା ମୋତେ ଯେଉଁଟା ପସନ୍ଦ ନଥିବ ବା ମୁଁ ଠିକ୍ ଲୋକ ବୋଲି ଠିକ୍ କଥା କହିଥିବି, ତାପରେ ଠିକ୍ କଥାରେ କହିବି। ଏ ଯେଉଁ ପ୍ରକ୍ରିୟା ଅନୁସାରେ ଯାହା ବି କଲେ ମଧ୍ୟ ପ୍ରଥମେ ବାପା ମାଆଙ୍କୁ ସମ୍ମାନ ଦେଲେ ହିଁ ଦେବତା ଆମକୁ ସମ୍ମାନ, ଭଗବାନ ଆମକୁ ଆଶୀର୍ବାଦ କରିବେ। ଯେଉଁଠି ବାପା ମାଆଙ୍କର ଯାହା ପ୍ରତି ଆଶୀର୍ବାଦ ନାହିଁ, ତାକୁ କୌଣସି ଦେବତା କେବେ ବି ଆଶୀର୍ବାଦ ଯଦି ଦେବେ, ସେ ବାଟରେ ଏକା ମାଇନସ୍ ହେଇକି ପାଣି ଆସିବ। ଛତିଶଗଡ଼ରୁ ପାଣି ଆସିଲା, ମହାନଦୀ ପାଣି ଆସିଲା ବେଳେ ବାଟରେ ଛତିଶଗଡ଼ ଅଧେ ରହିଯାଉଛି, ଅଟକି ଶୁଖିଯାଉଛି। ସେମିତି ଆମ ପାଇଁ ବର ପ୍ରାପ୍ତିଟା ତାହା ହିଁ ହେବ। ମୁଁ ସେଇଥିପାଇଁ ଆଜ୍ଞା ଦୁଃଖିତ, ସେଇଥିପାଇଁ ଯେ ମୋ ବାପା ମାଆଙ୍କର କୃପା ମୋ ପ୍ରତି ନାହିଁ, ମୁଁ ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ପ୍ରେମ। ମୋ ବାପା ବହୁତ ଭଲ ଥିଲେ ଆଜ୍ଞା। ମୋ ମାଆଙ୍କର ବ୍ୟବହାରରେ ମୁଁ ବହୁତ ଦୁଃଖିତ ହେଇଗଲି ଆଜ୍ଞା ପିଲାବେଳୁ, ଯେ ତାଙ୍କର କୌଣସି ବ୍ୟବହାର ପ୍ରତି ବେଶୀ 170ଟା ବ୍ୟବହାର ଭଲ ଲାଗୁଥିବ, 30ଟା ବ୍ୟବହାର ଟିକେ ଭଲ ଥିଲେ କ'ଣ ହେବ? ଆଉ 70ଟା ତ ମାନି ଜଣେ ପିଲା 30 ମାର୍କ ଆଣିଲେ ଯଦି ଫେଲ୍ ହେଇଯାଉଛି କି 28 ମାର୍କ ଆଣିଲେ ଫେଲ୍, ତୁ ଆଉ ବୋଲେ 2 ମାର୍କ ଆଣିଥିଲେ ସେ ପାସ୍, 2 ଆଣିଲେ ମୂର୍ଖଟା କି? ସେମିତି ମୋର ଭୁଲ ନିଶ୍ଚୟ। ମୁଁ କୋଉ ପୁତ୍ର ଜାୟତେ କ୍ୱଚିଦପି କୁ ମାତା ନ ଭବତି। ପୁଅ ହିସାବରେ ଆଜ୍ଞା ମୁଁ ମଧ୍ୟ ଆଜି ବି କହୁଛି, ଜଗତ ଜଗତ ୟୁଟ୍ୟୁବରେ ଶୁଣୁଛନ୍ତି, ମୁଁ ଆଜ୍ଞା ମୋ ବାପା ମାଆଙ୍କର ମୁଁ ଜଣେ ଅଯୋଗ୍ୟ ପୁଅ ଆଜ୍ଞା। ପ୍ରକୃତରେ ଯେଉଁଟା ବାପା ମା' ୱାଣ୍ଟିଂ କରିଥିଲେ ଯେଉଁ ସମୟରେ ପ୍ରାପ୍ତି, ଟଙ୍କା ପଇସା କି ଧନ ସମ୍ପତ୍ତି, ମୋ ଦ୍ୱାରା କ'ଣ ପ୍ରାପ୍ତି, କ'ଣ ତାଙ୍କର ଇଚ୍ଛା ଥିଲା, ମୁଁ ବି ସେମିତି କିଛି ପଚାରିନି କି ତାଙ୍କ ମୋତେ ଯେହେତୁ ସ୍ନେହ ମମତାର ଅଭାବ ହେଇଗଲେ କି କାହାକୁ ଆଉ ପଚାରୁଥିଲେ, ସେ କହିପାରୁଥିଲେ ମୋତେ। ମୋ ପାଖରେ ଅଛନ୍ତି, ଧାମରେ ଅଛନ୍ତି, ଜଗତ ଜାଣୁଛନ୍ତି ମୋ ସାଙ୍ଗସାଥି, କିନ୍ତୁ ବିଶ୍ୱାସ କରିବେନି ଆପଣ ଯେ ପ୍ରକୃତରେ ମୁଁ ଆଜ୍ଞା ଗୋଟେ ଅପରାଧୀ ପୁଅ। କିନ୍ତୁ ପ୍ରଥମ କଥା ଆପଣଙ୍କୁ ଏଇ ମାଧ୍ୟମରେ, ଏଇ ୟୁଟ୍ୟୁବ୍ ମାଧ୍ୟମରେ କହି ମୁଁ ମୋ ଅପରାଧ ସ୍ୱୀକାର କଲି। ଆପଣମାନଙ୍କ ଭିତରେ ଯଦି କିଏ ଏମିତି ବାପା ମାଆଙ୍କ ପାଖରୁ ଦୁଃଖିତ ଅଛନ୍ତି, ସେମାନଙ୍କ ସହିତ ରହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ଜାଣନ୍ତୁ, ଧର୍ମ ଯେତେ ତୀର୍ଥ ଅଟନ କରିବେ, ଚାରି ଧାମ କରିବେ, ଲକ୍ଷେ ଧାମ କରନ୍ତୁ, କୁଆଡ଼େ ବୁଲାବୁଲି କରିକି ଏତେ ନାମ ଜପର କୀର୍ତ୍ତନ ଦ୍ୱାଦଶ ଯାତ୍ରା କଲେ ମଧ୍ୟ ଯଦି ଆପଣଙ୍କ ପ୍ରତି ବାପା ମା ବା ପିତୃପୁରୁଷଙ୍କର ଆଶୀର୍ବାଦ ନାହିଁ, ଆପଣଙ୍କର କୌଣସି କାଳରେ ମଙ୍ଗଳ ହେବାର ନାହିଁ। ଇଏ ହେଉଛି ସମ୍ପୂର୍ଣ୍ଣ ସାର କଥା, ଯାହାକୁ ଯେହେତୁ ପିତାମାତା ଆଶୀର୍ବାଦେ ପୁତ୍ର ହୁଏ ସୁଖୀ, ପୁତ୍ର ସୁଖୀ ହେଲେ, ପୁଅ ଝିଅ ସୁଖୀ ହେଲେ କୂଳ ଧର୍ମ ରଖି। ବାପା ମାଆଙ୍କର ସୁକୃତରୁ ଆଜ୍ଞା ପୁଅ ଝିଅମାନେ ପ୍ରକୃତି ଆଜ୍ଞା ପୁଣ୍ୟ ଯଶର ପ୍ରାପ୍ତି ହେଇଛନ୍ତି। ଗଙ୍ଗାଧର ମେହର କବି ହେଲେ ଆଜ୍ଞା, ପ୍ରକୃତି କବି, କିନ୍ତୁ ସିଏ ତାଙ୍କର ଯୋଗ୍ୟତା ତୃତୀୟ ଶ୍ରେଣୀ ବୋଲି ତାଙ୍କର ଯାହା କିଛି ଲେଖା ହେଇଛି, ତାଙ୍କ ନାଁରେ କଲେଜ ମଧ୍ୟ ହେଇଛି, ବିଶ୍ୱବିଦ୍ୟାଳୟ ମଧ୍ୟ, ମୋର ଠିକ୍ ମନେ ପଡ଼ୁନି, ଗଙ୍ଗାଧର ମହା ଯାହା ବି ହଉ, ଏତେ ବଡ଼ କବି ଜଣେ, ତାଙ୍କ ବାପା ମାଆଙ୍କ ନିଶ୍ଚୟ ଆଜ୍ଞା ଦେବତା ଭକ୍ତି ନିଶ୍ଚୟ ଥିବ, ପରଫେକ୍ଟଲି ମଣିଷ ହେଇଥିବେ ସେମାନେ। ଗୋପବନ୍ଧୁଙ୍କ କଥା, ତାଙ୍କ ବାପା ମାଆଙ୍କ ନାଁ କାହାକୁ ଜଣେ? ଗୋପବନ୍ଧୁଙ୍କ ବାପା ନାଁ କାହିଁ କହିଲେ? କେତେ ଇଣ୍ଟରଭ୍ୟୁ IAS ଏଣ୍ଟ୍ରାନ୍ସରେ ହଠାତ୍ ପଚାରିଦେବେ ଜଣେ କହିବେ ବୋଲେ ଆଜ୍ଞା ଗୋପବନ୍ଧୁଙ୍କର ବାପାଙ୍କ ନାଁ କିଏ କହିପାରିବେନି, କାହିଁକିନା ଗୋପବନ୍ଧୁଙ୍କ ଆଦର୍ଶର ପ୍ରତୀକ। କିନ୍ତୁ ତାଙ୍କ ବାପାଙ୍କର ପ୍ରେରଣା, ତାଙ୍କ ବାପାଙ୍କର ତ୍ୟାଗ, ତାଙ୍କ ବାପାଙ୍କର ଦେବଭକ୍ତି, ପିତୃଭକ୍ତି ଦ୍ୱାରା ହିଁ ସେ ଗୋପବନ୍ଧୁ ଆଜି ଜଗତରେ ପୂଜ୍ୟ ହେଉଛନ୍ତି। ବା ଯେତେ ମହାପୁରୁଷମାନେ କେବଳ ଏହା ହିଁ ପାଇଛନ୍ତି, ତାଙ୍କ ପିତୃମାତୃଙ୍କ ଆଶୀର୍ବାଦରୁ ପ୍ରଥମେ ଗ୍ରହଣ କରନ୍ତୁ, ଦ୍ୱିତୀୟରେ ଅନ୍ୟ ଦେବଦେବୀଙ୍କ କଥା ପଛେ ବିଚାରକୁ ନିଅନ୍ତୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ମୋ କଥା ବହୁତ ସମୟ କହେ ଏଇଥିପାଇଁ ଯେ ଆପଣମାନେ ଭାବିବେ ଯେ ଇଏ ରାମ କଥା କହିକି ପ୍ରକୃତି ଇଏ ସଚୋଟ ଲୋକ ଭଳିଆ କହିଦେଉଛି, ଆମେ ସବୁ ଗାଳି ଶୁଣିବୁ, ଏଟା ସାର କାହାକୁ ଛୋଟ, କାହାକୁ ବଡ଼, କାହାକୁ ଜ୍ଞାନୀ, କାହାକୁ ଅଜ୍ଞାନୀ କରୁଛୁ। ମୁଁ ପ୍ରକୃତି ଉଦ୍ଦେଶ୍ୟ ତାହା ନୁହଁ। ଯାହା ରାମାୟଣର ସମୟର ଘଟଣାରେ କ'ଣ ସେମାନଙ୍କ ବ୍ୟବହାର ଥିଲା, ଆମର ଏ ବ୍ୟବହାର ସମୟରେ କ'ଣ ବ୍ୟବହାର ଅଛି, ମୁଁ ଆପଣଙ୍କୁ ସେଇଟା ହିଁ ଉପସ୍ଥାପନ କରୁଛି। ଗୋଟେ କଥା ମୁଁ ଆଉ ଶେଷ ପଦେ କହିଛି, କହୁଛି, ଏବେ ଅନେକ ଦିଗ ଦେଖିବେ, ମାର୍ଗଶିର ମାସ ଚାରିଆଡ଼େ ସବୁ ବେଶୀ ନିର୍ବନ୍ଧ ହେବ, ବିଭାଘର ହେବ। ଇଏ ନିର୍ବନ୍ଧ ବିଭାଘରେ ସବୁ ଦେଖିବ, ନୂଆ ବନ୍ଧୁକୁ ଯିଏ ଗୋଟେ ଭଲ ଦାମିକିଆ ମିଠା, ଏଡ଼େ ଏଡ଼େ ଲଡ଼ୁ, ପାଞ୍ଚ ଲୋକରେ ସମ୍ମାନ ବାଜିବ ବୋଲି ବ୍ୟାଣ୍ଡ ପାର୍ଟି କରି ଧୂପକାଠି ମାରିକି ଟଲିରେ ଭିଡ଼ି ଭିଡ଼ି ନେବେ, ଏଡ଼େ ଏଡ଼େ ଲଡ଼ୁ, ଏଡ଼େ ଏଡ଼େ ଖଜା ସବୁ ନେଇକି ଝିଅର ପୁଅକୁ ଯିବ, ପୁଅଟା ବା ଝିଅକୁ ଯିବ। କିନ୍ତୁ ଏଇଠି ଗଲା ପରେ ଖିଆପିଆ ସବୁ ସରିଲା ଭିତରୁ ଯେଉଁ ଓନର୍ ମାନେ ଥିବେ, ସେଇଥିରୁ ଯିଏ ଯିଏ ଯାହା ମାନେ କାର୍ଯ୍ୟ, ସିଏ ଯାହା ଘରକୁ ଆସିଛି, କିଏ ନାନୀ ଆଉ ପଳେଇବେ, ଆମ ଟିଟିଲାଗଡ଼ ନାନୀ ପଳେଇବେ ହେଲୁ, ସେ ବଡ଼ ବଡ଼ ଲଡ଼ୁ ଚାରିଟା ଆଉ ସେ ଗୋଲାପଜାମ ଇଏ ଏଇଥିରୁ ଗଣି ତାକୁ ରଖିଦେ। ଏମିତି କରିକି ତାଙ୍କର ହାଇ ଫାଇ ବନ୍ଧୁମାନଙ୍କ ପାଇଁ ଅଧେ ସେ ଭଲ ମିଠା ପଳେଇବ। ଆଉ ଟିକେ ଟିକେ ସାହି ପଡ଼ିଶା ଜାଣିବା ପାଇଁ ଯାଉ ଯାଉ ପଡ଼ୁନି, ତାକୁ ଦେଖିବା ପାଇଁ ଆଉ ଟିକେ ଭଲ ମନ୍ଦ ପିଠା ବଣ୍ଟା ହେଇଯିବ। ଆଉ ଗଣ୍ଡିକ ଲୋଭରେ ଆଉ କାହାକୁ ଦିଆହେବନି। ସେ ରଖି ରଖି ପଛେ ଖାଇବା, ପଛେ ଦେବା, ପଛେ ଖାଇବା, ପଛେ, ଏମିତି 4-6 ଦିନ ପଳେଇଲେ ସିଏ ଗୋଟେ ଆଜ୍ଞା ପଞ୍ଚବର୍ଣ୍ଣୀ ବାସନା ହେବା। ତେଲ ଛଣା ଜିନିଷ ଗୋଟେ କ'ଣ ହେବ? 5 ଦିନ ସିଏ ସିନା କହିଥିବେ ଆଜ୍ଞା, ଓ 6 ମାସ ପର୍ଯ୍ୟନ୍ତ ଆର ଗ୍ୟାରେଣ୍ଟି, କିନ୍ତୁ କେଉଁଠି ଖଜାଟେ ରହୁଛି କେଉଁଠି ହେଲେ? ତେଣୁ ତାକୁ କହିଦେବେ ଯେ 5 ଦିନ 6 ଦିନ ରହିଲା ସେ ଗୋଟେ ଇଏ ଭିତରେ ଯଦି ଦହି ବିକାଳି, ମାଟି ଯାଇଥିବେ କି ପରିବା ଏ ଯେଉଁ ପରିବା ବିକାଳି ମାଟି ଯାଇଥିବେ କି ଯେଉଁ ଝାଡ଼ୁ ପହରା ବିକିବାକୁ ଯାଇ ମା ଆଶାବାଣୀ ମା କରି ତାଙ୍କୁ ହଉ କିଏ ନାନୀ କୁଆଡ଼େ ପଳେଇଥିଲ, ଏ ପୁଅର ନିବନ୍ଧ ହେଲା କାଇଁ ମୁଁ କେତେ ଏମିତି କୁଆଡ଼େ ପଳେଇଥିଲ, କାଇଁ କେତେ ନା ନାଇଁ ମୋ ଦେହ ଖରାପ ଆସିନି ନା ଏବେ ଦେଖୁନ ଏଠି ସେ ପୁଅର ତ ନିବନ୍ଧ ହେଲା, ତାଙ୍କେ ଆସିଥିଲେ ସବୁ ନାହିଁ ମା ସତ କଥା ଆଉ କାହିଁକି କି ଥାନ୍ତା ମୁଁ ବୋଲେ ସେ ଲୋଭରେ ରଖିଥିବା ପଞ୍ଚୁଅନ୍ନି ବାସନା ହେଇଯାଇଥିବ, ସେ ପିଠା ଖଣ୍ଡେ ଖଜା ଖଣ୍ଡେ ତାକୁ ଦେବେ ଯେଉଁଟାକି ଲାଷ୍ଟ ଡ୍ୟାମେଜ୍ ଅବସ୍ଥାରେ ଥିବ। ଏମିତି ମଧ୍ୟ ଲୋକ ଅଛନ୍ତି ଆଜ୍ଞା ଦୁନିଆରେ ଅଦ୍ୟାବଧି, ସମସ୍ତେ ନାହାନ୍ତି ଆଜ୍ଞା, କେତେ କେତେ ଅଛନ୍ତି। ଯିଏ ଅଛି ତାଙ୍କୁ ପଚାରନ୍ତୁ କରୁଛନ୍ତି ନା ନାହିଁ। କିଏ ଲୋଭ ଛାଡ଼ିକି ଦେଖ, ରାତିରେ ଭୋଜି ଭାତ ହେଲେ ମଧ୍ୟ ଆଗ 2 ବାଲ୍ଟି ଝାଡ଼ା କେତେ ଧନୀ ନ କରିବ, ତାପରେ 2 ବାଲ୍ଟି ମଟନ୍ ଅଲଗା କରି ଥୁଆ ହେଇଥିବ ଆଗରୁ। ଏ ଜୋଇଁ ଫୋଇଁ ଅଛନ୍ତି କାଳି ନିଅ ଟଟ ରଖିଥା ନେଇକି ମହାପ୍ରଭୁ ଘରେ। ଆଜ୍ଞା ଜେନେରାଲି କଥା ଗୁଡ଼ାକ ଦେହକୁ ନେବେନି ଆଜ୍ଞା, କାହିଁକି ନେବେ? ଯେହେତୁ ଆମର ତ ମୁଁ ହେଲେ ସେ ଗୁଣ ମୋଟେ, ଆପଣ ମଧ୍ୟ ସେ ଗୁଣ ମଧ୍ୟ ଯିଏ ସମସ୍ତେ ନାହିଁ, କେତେଟା ଲୋକ ଅଛି ଆଉ ସେ ସମସ୍ତେ ଯିଏ ଯିଏ ଅଛି ତା ଆମ ଡିପାର୍ଟମେଣ୍ଟ ନାହିଁ ବୋଲେ ଭଗବାନଙ୍କ ଡିପାର୍ଟମେଣ୍ଟର। ତେଣୁ ଭଗବାନଙ୍କ ପ୍ରାପ୍ତି ପାଇଁ ଆଜ୍ଞା ମନୁଷ୍ୟ ସଦା ସର୍ବଦା ଏହି ସଂସାରକୁ ଆସିଛେ, ପାଟିରେ ଟିକେ ରାମ ନାମ କହିବା, କୃଷ୍ଣ ନାମ କହିବା, ଯାହାଦ୍ୱାରା ଆମେ ଯାହା କର୍ମ କରୁଛେ କାୟିକ ବାଚିକ ମାନସିକ ସାଂସାରିକ ପାପ ଯେଉଁ କରୁଛେ, ଏ ପାପରୁ ଉଦ୍ଧାର ପାଇବା ପାଇଁ ଯଦି ଶରୀର ଲୁଗାପଟା ମଇଳା ହେଲେ ତାକୁ ସଫା କରିକି ଆଉ ନିର୍ମଳ କରି ପିନ୍ଧୁଛେ, ସେମିତି ଏବେ ଦେଖନ୍ତୁ କେତେ ଯେଉଁ କହୁଛି ପଇତା ଲଗେଇବା, ଏ ହେ କାଲି ବାହାର ଟିକେ ଖାଇ ଦେଇଥିଲି ବୋଲେ ପଇତା ଲଗା ହେଉଛି ନା ନାଇଁ ଆଜ୍ଞା? ସେମିତି ଶରୀରକୁ ପବିତ୍ରତା ରଖିବା ପାଇଁ, ଆତ୍ମା ନାରାୟଣ ପୁରୁଷକୁ ସନ୍ତୋଷ କରିବା ପାଇଁ, ଖୁସି କରିବା ପାଇଁ କେବଳ ଭଗବାନଙ୍କ ନାମ ରୂପ ଗୁଣ ନାମକୁ ଆଶ୍ରୟ କଲେ ଯଥେଷ୍ଟ। ଜୟ ଜଗନ୍ନାଥ। ନମସ୍ୟାକରଣ ମୁନିରପି ଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଗୋବିନ୍ଦାୟ ନମୋ ନମଃ।